ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, ଇଏ ହେଉଛନ୍ତି ମହାଷ୍ଟମୀ ପୂଜା। ମାନେ ଏଇଟା ପୀଠରେ ମହାଷ୍ଟମୀ ଗୋଟେ ଦିନ ଆଗରୁ ହେଇଛି, କାରଣ ଅଲଦୋ ଆଜି ହେଉଛି ମହାଷ୍ଟମୀ, କିନ୍ତୁ ମହାଷ୍ଟମୀ ପୂଜାର ଅଳ୍ପ କିଛି ଦିନ ମାନେ ହେଉଛି ଅଳ୍ପ କିଛି ସମୟ ପୂଜା ହେବ। ତ କାଲି ହିଁ ଆମ ଗାଁରେ ପୂଜା ହେଇସାରିଥିଲା। ଏଇ ଦିନରେ ତ ଆପଣମାନଙ୍କୁ ଜଣାଅଛି କି ବହୁତ ସାରା ଯେଉଁ ପୂଜା ପଣ୍ଡାଲ ଅଛି, ସେଠି ସାଂସ୍କ୍ରିଟ ମନ୍ତ୍ର ସବୁ ମାନେ ଉଚ୍ଚାରଣ ହୁଏ। ତାପରେ ମାନେ ଥାଉଜେଣ୍ଡ ଡିଭୋଟି ଯେତେ ଜଣ ବି ଥାଆନ୍ତି, ଯେତେ ଜଣ ବି ମାଆଙ୍କୁ ୱର୍ସିପ୍ କରନ୍ତି, ସେମାନେ ଛୋଟ ଛୋଟ ମାନେ ଝିଅ ବା ଠାକୁରାଣୀ ମାନେ ଛୋଟ ମାନେ ହେଉଛି ଇଏ ରୂପରେ ତାକୁ ଯାଇକରି ପୂଜା କରନ୍ତି। ଆଉ ଘରେ ବି ବହୁତ ସାରା ପୂଜା ହୁଏ। ଆଉ ଏଇଟାକୁ ମାନେ ଯେମିତି ଏଇ ଦିନଟା ଆରମ୍ଭ ହୁଏ, ଏଇଟାକୁ ଆମେ ସନ୍ଧି ପୂଜା ବୋଲି ମଧ୍ୟ କହୁ, ଯେଉଁ ମହାଷ୍ଟମୀ ସହିତ ଲିଙ୍କ କରାଯାଏ ଆଉ ମହାନବମୀ ଆଉ ମହାଷ୍ଟମୀର ଲିଙ୍କ ହୁଏ। ଆଉ ରିସେଣ୍ଟ ଟାଇମ୍ରେ ଯେଉଁଟା କ'ଣ ହୁଏ ନା, ଯେଉଁ ପାଣି କଖାରୁ ଥାଏ ତାକୁ ବି ବଳି ହିସାବରେ ଚଢ଼ିଆ ହୁଏ ବିଭିନ୍ନ ମାନେ ହେଉଛି ରାଜ୍ୟରେ। ତାପରେ ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଛତିଶଗଡ଼ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଏମାନେ ମିଶିକି କ'ଣ କରନ୍ତି ନା, ଭାଇ ଜିଉନ୍ତିଆ ଗୋଟେ ପର୍ବ କରନ୍ତି ମହାଷ୍ଟମୀ ଦିନରେ ହିଁ ଦୁର୍ଗା ପୂଜାର। ଆଉ ମାନେ ସେ ଭାଇ ଜିଉନ୍ତିଆ ମାନେ ହେଉଛି ଭାଇମାନଙ୍କ ମାନେ ଯେଉଁ ଭଲ ବା ମଙ୍ଗଳ ପାଇଁ ହିଁ ଭାଇ ଜିଉନ୍ତିଆ କରାଯାଏ, ମୋତେ ଯେତିକି ଜଣାଅଛି, କାରଣ ଆମର ତ ଏପଟେ ମାନେ ହେଉଛି ଇଏରେ କରାଯାଏ ନା। ଏଇଟା ଆମ ଗାଁର ପୂଜା ହେଉଥିଲା। ଦେଖନ୍ତୁ, ଗାଁରେ ମାନେ ଯେମିତି ହୁଏ କି ପୀଠରେ, ଏଇଟା ପୀଠରେ ରତ୍ନଯୋଡ଼ିଙ୍କ ପାଖରେ ପୁରା ଗାଁ ମିଶିକିରି ମହାଷ୍ଟମୀ ଦିନ ଏଠି ଆଇଁଷ ଭୋଗ ହିଁ ହୁଏ। ମାନେ ଜେନେରାଲି ଭାତ ଆଉ ହେଉଛି ଆଇଁଷ ମହୁର ଆଉ କ୍ଷୀରି ଆଉ ଖଟା ହୁଏ ପୁରା। ମାନେ ଆଗରୁ ତ ଏମିତି ହେଉଥିଲା, ମୁଁ ନିଜେ ଦେଖିଛି ବହୁତ ଟାଇମ୍, ମାନେ ପୁରା ସକାଳୁ ନେଇକିରି ପୁରା ରାତି ପାହା ପାହା ପର୍ଯ୍ୟନ୍ତ ହେଇଯାଏ ଭୋଗ ହେଲା ବେଳକୁ। କିନ୍ତୁ ଏବେ ଦିନରୁ ଆରମ୍ଭ କରିଦେଉଛନ୍ତି। ତ ମୁଁ ଏଇଟା ଆପଣମାନଙ୍କ ପାଇଁ ସେୟାର କରିଛି କି ପୁରା ମାନେ ଏତେ ଦିନର ଯେଉଁ ଆମର ଚାଲେ ପୁରା ମାନେ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପୁରା ଅଷ୍ଟମ ଦିନରେ, ମାନେ କାଲି ଅଲଦୋ ଅନ୍ୟମାନଙ୍କର ସପ୍ତମୀ ଥିଲା, କିନ୍ତୁ ପୀଠରେ ମହାଷ୍ଟମୀ ସେ କାଲି ପାଳନ କରାଯାଇଛି। ଆଉ ମା କରନ୍ତୁ, ମା ଆସୁଛନ୍ତି, ମାନେ କେତେ ସୁନ୍ଦର ଦିନ। ମା ଆସିବା ପୂର୍ବରୁ ଜଣା ପଡ଼ିଯାଏ, ଯେମିତି କାଶତଣ୍ଡି ଫୁଲକୁ ତ ଦେଖୁଛନ୍ତି ଆପଣ, ନଦୀ ପଠାରେ ହଉ ବା ପୁରା ମାନେ ଖାଲି ଖାଲି ଜାଗାରେ ହଉ, ଯେମିତି ପୁରା ଏତେ ମାନେ ପୁରା ଧଳା ଚାଦର ଘୋଡ଼ି ହେଇ ମାଆକୁ ସେ ମାନେ ସ୍ୱାଗତ କରୁଛି। ମା ଆସିଲା ପରେ ସମସ୍ତଙ୍କର ମଙ୍ଗଳ ହଉ, ସବୁ ଜିନିଷ ଭଲ ହଉ, ଏଇଟା ଗୋଟେ ଆଶା ରହିବ। ଆଉ ଶରତ ଋତୁର କିଛି ଅଲଗା ମାନେ ମାଦକୀୟ ଭର ବାସ୍ନା ଥାଏ, ଯେମିତି କାଶତଣ୍ଡି ଫୁଲ ହଉ ବା ଶରତର ଶେଫାଳି ହଉ, ସେସବୁ ଜିନିଷରେ ମାଆଙ୍କୁ ମାନେ ପ୍ରତି ପ୍ରତି ମୁହୂର୍ତ୍ତରେ ଅନୁଭବ କରିହୁଏ। ମା କେବଳ ମାନେ ପୂଜା କରିଦେଲେ ହେବନି, ମାଆଙ୍କୁ ଯେମିତି ଗୋଟେ ନାରୀ ବି ଗୋଟେ ହେଉଛି ଗୋଟେ ଦେବୀ ରୂପ। ତେଣୁକରି ନାରୀକୁ ସମ୍ମାନ ଦେବା, ନାରୀକୁ ହେଉଛି ଯେଉଁ ଯେମିତି ଘରେ ଗୋଟେ ଇକ୍ୱାଲ୍ ମାନେ ରହିବ, ଯେମିତି ଇକ୍ୱାଲିଟି ମେନ୍ମାନଙ୍କ ପାଇଁ, ମେଲ୍ମାନଙ୍କ ପାଇଁ ଯେମିତି, ଓମେନ୍ମାନଙ୍କ ପାଇଁ ବି ସେମିତି ଯଦି ରହିବ, ତାହେଲେ ସବୁ ମା ଭଉଣୀ ଯଦି ଇଏ କରିବେ, ଶ୍ରଦ୍ଧା କରିବେ, ତେବେ ପୂଜାର ମହତ୍ତ୍ୱ ଆହୁରି ବଢ଼ିଯିବ। ନହେଲେ ଖାଲି ପୂଜା କରୁଥିବେ ଆଉ ସେଇ ସବୁ ଜିନିଷରେ ନାରୀକୁ ସମ୍ମାନ ଦେଉନଥିବେ କି ନାରୀକୁ କେଉଁଠି ବି ମାନେ ଖରାପ ବ୍ୟବହାର ହେଉଛି ସେଠି ଅପୋଜ୍ କରୁନଥିବେ, ତାହେଲେ ସେ ପୂଜାର କିଛି ହିଁ ଲାଭ ନାହିଁ। ଆଉ ଆଶା କରେ ମା ନିହାତି ଭାବେ ସମସ୍ତଙ୍କ ଘରେ ସୁଖ ଆଉ ଶାନ୍ତିର ମାନେ ହେଉଛି ବାତାବରଣ ତିଆରି କରିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଖୁବ୍ ଶୀଘ୍ର ଆଉ ସବୁ ଶରତ ସନ୍ଧ୍ୟା ଆଉ ଏସବୁ ଜିନିଷକୁ ନେଇକରି ବା ଏଇ ଯେଉଁ ପୂଜା ମାଦକୀୟ ଭରା ବାସ୍ନା ନେଇକରି ବହୁତ ସାରା କବିତା ଅଛି ଆଉ ବହୁତ ସାରା ଅନୁଭୂତି ଅଛି, ଯାହାକୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବି। ଆପଣମାନଙ୍କର ମହାଷ୍ଟମୀ କେମିତି ପୂଜା କରାଯାଏ? ମୁଁ ତ ଏମିତି ନବରାତ୍ରି ଏସବୁ କରିପାରେ ନା, କାରଣ ଅଫିସ୍ ଯୋଗୁଁ ଆଉ ହେଉଛି ଆମେ ତ କରିପାରିବିନି। କାହିଁ ଭଲରେ ଯେଉଁଟା କରିବ ସେଇଟା କରିବ ଡେଫିନେଟଲି। ଆଉ ଏଇଟା ଆମ ଗାଁର, ମାନେ ମୋ ବାପା ଘର ଗାଁର କୋଣାର୍କରେ ଏମିତି ହିଁ ସେଲିବ୍ରେଟ୍ କରାଯାଏ। ଆପଣମାନେ ଦେଖି ନିଅନ୍ତୁ, ମୁଁ ସେୟାର କରିଛି। ଆଉ ଯଦି ଅରୁନ୍ଧତୀ କ୍ରିଏସନ୍ସରେ ନ୍ୟୁ, ତେବେ ଦୟାକରି ଏସବୁକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଅଲ୍ ବଟନ୍ରେ। ଆଉ ବହୁତ ଜଣ କ'ଣ କରୁଛନ୍ତି ନା, ସ୍କିପ୍ କରିଦେଉଛନ୍ତି, ଯେମିତି ଅଧା ସେକେଣ୍ଡ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ମାନେ ତୁମେ ଯଦି ଫୁଲ୍ ୱାଚ୍ ନ କରୁଛ ବା ହାଫ୍ ଠୁ ଅଧିକ ୱାଚ୍ ନ କରୁଛ, ତାହେଲେ it will be treated as a spam, ମାନେ ତାର କମେଣ୍ଟ is ୱାର୍ଥଲେସ୍, କିଛି ଲାଭ ନାହିଁ। ତାପରେ ୱିଦାଉଟ୍ ମାନେ ସିଇଙ୍ଗ ବି କେତେ ଜଣ ସବସ୍କ୍ରାଇବ୍ କରୁଛନ୍ତି, ସେ ସବସ୍କ୍ରିପସନ୍ ବି ଆପେ ଆପେ କଟିଯାଉଛି।
ଆଉ ହେଉଛି ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ସମସ୍ତଙ୍କର ମାନେ ହେଉଛି ଗୋଟେ ଅଛି କି ଗୋଟେ ଚ୍ୟାନେଲ୍ ଜଣେ ଖୋଲିଛି ମାନେ ଡେଫିନେଟଲି ଦେଖିଲେ ହିଁ ଖୁସି ଲାଗିବ। ଖାଲି ତମେ ମୋର କରିଦେବ, ମୁଁ ତୁମର କରିଦେବି, ଷ୍ଟେ କନେକ୍ଟେଡ଼୍ ଖାଲି ଲେଖିଦେବା, କିଛି ଲାଭ ନାହିଁ। ଯିଏ ବି ଇଏ କରୁଛନ୍ତି, ଏଇଟା ଗୋଟେ ପଜିଟିଭିଟିରେ ମୁଁ ଆପଣମାନଙ୍କୁ କହୁଛି କି ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି ତେବେ ୱାଚ୍ କରନ୍ତୁ। ଏବେ ଭାବନ୍ତୁନି ଯେ ମୋର ସିଏ ୱାଚ୍ କରୁଥିବ କି ନାହିଁ, ଏମିତି କିଛି ନାହିଁ। ମୁଁ ଡେଫିନେଟଲି ଲାଇଭ୍ରେ ଆସିବି ଗୋଟେ ଦିନ ଆ ଭିତରେ, ତା ପୂର୍ବରୁ ଆପଣମାନଙ୍କୁ କହିବି। ମୋଷ୍ଟ ପ୍ରୋବାବ୍ଲି କାଲି ହେଇପାରେ ମୁଁ ଲାଇଭ୍ରେ ଆସିବି ଆଉ କହିବି କି କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ହେଉଛି, କ'ଣ ହେଉଛି। ତମେ ଯେତେବେଳେ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରୁଛ ବା କ'ଣ କରୁଛ, ତା ଦେହରେ ସବୁ କ'ଣ କରିବା ପାଇଁ ପଡ଼ିବ ବା କେମିତି ହେଲେ ଗ୍ରୋଥ୍ ହେବ ଚ୍ୟାନେଲ୍ର, କ'ଣ ହେବ। ମୁଁ ବି ତ ଏସବୁରେ ନ୍ୟୁ, କିନ୍ତୁ ଯେତିକି ଦିନ ରହିଲାଣି, ଯେଉଁ ଆମର କୁହନ୍ତିନି କି ଏକ୍ସପିରିଏନ୍ସ ବି ଜଣେଇ ଦିଏ। ଆଉ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।